Hello guys, welcome to my channel Trading with Shibashish. ଆଜିର ଟପିକ୍ ଗୋଟେ ଏମିତିଆ ଟପିକ୍ ଯେଉଁଟାକି ଆମେ ଡିସ୍କସନ୍ କରିବା ଯେ କ'ଣ 10ଟା ମେନ୍ ଷ୍ଟ୍ରାଟେଜି ରହୁଛି, ଯେଉଁଟାକି ନର୍ମାଲି ଅଧିକାଂଶ ଲୋକମାନେ ୟୁଜ୍ କରୁଛନ୍ତି, ଠିକ୍ ଅଛି? ଆଉ ଏଥିରେ ସକ୍ସେସଫୁଲ୍ ହେଇପାରିବ। ମୁଁ ଆପଣଙ୍କୁ ସେଇ ଟାଇପ୍ର ବୁଝେଇବି ଯେମିତି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ଠିକ୍ ଅଛି? ତ କ'ଣ ରହୁଛି ଆମର 10ଟା ଷ୍ଟ୍ରାଟେଜି ଆଜ୍ ଏ ଟ୍ରେଡ଼ିଂ ହିସାବରେ ହେଲା ଷ୍ଟ୍ରାଟେଜି, ଠିକ୍ ଅଛି? ଷ୍ଟ୍ରାଟେଜି ଆମର କ'ଣ ରହୁଛି, ସେଇଟା ଆମେ ଚେକ୍ କରିବା, ଠିକ୍ ଅଛି? କ'ଣ ହେଲା ନା, ଫାଷ୍ଟ ଆମର ରହୁଛି as a normal, as a beginner ହିସାବରେ ଆମେ ସମସ୍ତେ କ'ଣ ୟୁଜ୍ କରୁଛୁ ନା ଟ୍ରେଣ୍ଡ ଲାଇନ୍, ଠିକ୍ ଅଛି? ତ ଟ୍ରେଣ୍ଡ ଲାଇନ୍ କ'ଣ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଟ୍ରେଣ୍ଡ ଲାଇନ୍ କ'ଣ। ଟ୍ରେଣ୍ଡ ଲାଇନ୍ ଏକ ନିର୍ଦ୍ଦିଷ୍ଟ ଏକ ପରଫେକ୍ଟ ପଏଣ୍ଟକୁ, ପ୍ରାଇସ୍କୁ ବୁଝାଉଛି, ପରଫେକ୍ଟ ପ୍ରାଇସ୍କୁ, ଯେଉଁଠିକି ଟ୍ରେଣ୍ଡ ଲାଇନ୍ ଡିମାଣ୍ଡ କରୁଛି ଯେ ସେଇ ସେମ୍ ପୋଜିସନ୍ରୁ ବାରମ୍ବାର ବାଇଙ୍ଗ କିମ୍ବା ସେଲିଂ ଆସୁଛି, ମାନେ ସେଇ ଜାଗାଟା ଶସ୍ତା ପଡ଼ୁଛି, ହେଲା କି? ଯଦି ଲୋକ ସେଲ୍ କରୁଛନ୍ତି, ତାହେଲେ ତାଙ୍କୁ ଅଧିକ ଦାମ ପଡ଼ୁଛି, ଆଉ ଯଦି ବାଏ କରୁଛନ୍ତି, ତାହେଲେ ଲୋକଙ୍କୁ ଶସ୍ତା ପଡ଼ୁଛି, ହେଲା? ତ କ'ଣ ହେଇଛି ନା, ସେଇ ଜାଗାଟାକୁ ଆମେ ଚେକ୍ କରିବା ଭଲସେ, ସେ ଜାଗାଟା କ'ଣ ବୋଲି, ହେଲା? ତ ଭାବି ନିଅନ୍ତୁ ଏମିତି ଗୋଟେ ମାର୍କେଟ୍ ଅଛି, ହେଲା? ଆଉ ମାର୍କେଟ୍ ଏମିତି ମୁଭ୍ କରୁଛି। ତ ଆମେ ଟିକେ କ'ଣ ଦେଖିଲେ ନା, ଫାଷ୍ଟ ମାର୍କେଟ୍ ଟିକେ ଡାଉନୱାର୍ଡ଼ ଯାଇଛି, ଦେନ୍ ଅପୱାର୍ଡ଼ ଯାଇଛି। ଫାଷ୍ଟ ବିୟରିସ୍ ଅଛି, ଦେନ୍ ବୁଲିସ୍ ଅଛି। ତ ମୁଁ ଆପଣଙ୍କୁ କହିବି ଯେ ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଫାଇଣ୍ଡ କରନ୍ତୁ। ଆପଣ କ'ଣ କରିବେ? ଆପଣ ସିଧା ଏଇଠୁ ଗୋଟେ ଟ୍ରେଣ୍ଡ ଲାଇନ୍ ଏମିତି ଡ୍ର କରିଦେବେ। ଆପଣ କହିବେ ଯେ ଥରେ ମାର୍କେଟ୍ ଏଇଠୁ ଉପରକୁ ଗଲା, ଥରେ ଏଠୁ ଉପରକୁ ଗଲା, ଥରେ ଏଠୁ ଉପରକୁ ଗଲା, ଦେନ୍ ମାର୍କେଟ୍ ଯେତେବେଳେ ଏଗେନ୍ ଏଇଠି ଟଚ୍ କରିବ, ଯଦି କଲା ତ ମାର୍କେଟ୍ ପୁଣି ଉପରକୁ ଯିବାର ଚାନ୍ସ ଅଛି, ଠିକ୍ ଅଛି? କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଏଇ ରୋରେ ଯଦି ମାର୍କେଟ୍ ଉପରକୁ ଯିବାର ଚାନ୍ସ ଅଛି, ତାହେଲେ ଏଇ ଜାଗାରେ ଯଦି ଲୋକକୁ ଶସ୍ତା ପଡ଼ିଛି, ସେ କିଣିଛି, ଏଗେନ୍ ଏଇ ଜାଗାକୁ ଆସିଲା ବେଳକୁ ତା ରେଟ୍ 3 ଟଙ୍କା ବଢ଼ିଯାଉଛି, ତ ଏଇ ଜାଗାରେ ସେ ଆଉଥରେ କ'ଣ ପାଇଁ କିଣିବ? ବୁଝିପାରୁଛି ନା ନାହିଁ? ତ ଯଦି ତାଙ୍କୁ ଏଇ ଜାଗାଟା ଶସ୍ତା ପଡ଼ୁଛି, ତ ସେ ଏଇ ଜାଗାରେ ଆଉଥରେ କାହିଁକି କିଣିବ? ସେ ଏଠି ବାଇ କଲା, ଏଠି ବାଇ କଲା, ଏଠି ବାଇ କଲା, ତ ପୁଣି ଏଠି କାହିଁ ସେ ବାଇ କରିବ? ସେ ଏଗେନ୍ ଏଇ ଜାଗାରୁ ବାଇ କରିପାରେ, ନହେଲେ ଏଇ ଜାଗାରୁ ବାଇ କରିପାରେ, ନହେଲେ ଏଇ ଜାଗାରୁ ବାଇ କରିପାରେ, ବୁଝିହେଉଛି ନା? ତ ଏଇସବୁ ଆମର ଯେଉଁ ଯେତିକ ଜୋନ୍ ରହିଲା, ଏଇ ଜୋନ୍ ଗୁଡ଼ା ସବୁ ଲିକ୍ୱିଡ଼ିଟିକୁ ପୁସ୍ କରୁଛି, ବୁଝିହେଲା କି ନାହିଁ? ଲିକ୍ୱିଡ଼ିଟି ଫର୍ମ କରୁଛି। ଆଉ ଟ୍ରେଣ୍ଡ ଲାଇନ୍ ଆମର ଏଠି ଦେଖାଉଛି ମାର୍କେଟ ଅପସାଇଡ଼୍ ଯାଉଛି ବାର ବାର ସେମ୍ ପୋଜିସନ୍ ବାଇ କରିକି। ତ ହୁଏତ ଏଇ ଜାଗାରୁ ମାର୍କେଟ ବାଇ କରିପାରେ, ଏଇ ଜାଗାରୁ ମାର୍କେଟ ଉପରକୁ ଯାଇପାରେ, ବୁଝିହେଲା କି ନାହିଁ? There is no guarantee ଯେ ଯାଇପାରେ ନ ଯାଇପାରେ, କିନ୍ତୁ ଏଇ ଜାଗାରୁ ଯିବାର ଚାନ୍ସ ଅଧିକ ଅଛି, ବୁଝିହେଲା କି ନାହିଁ? ତ ଯଦି ବି ଆପଣ ଏଇଠି ଗୋଟେ ଜାଗାରେ ପୋଜିସନ୍ ନେବେ, କେତେ ନେବେ? 1:3ରେ, ମାନେ ଯାହା ହେଲେ ବି ମାର୍କେଟ ଉପରକୁ 3 ଗୁଣା ଯିବ, ତଳକୁ 1 ଗୁଣା ଆପଣ ଲସ୍ ସହିବେ। ତ ଏଇ ଜାଗାରେ ଯଦି ପ୍ରଫିଟ୍ ହେଲା, ଦେନ୍ ତ ଭଲ କଥା, ଯଦି ଆପଣ ଆଜ ଟ୍ରେଡ୍ ନେଉଛନ୍ତି ଆଉ ଆପଣ ପ୍ରଫିଟ୍ କରିଦେଉଛନ୍ତି। କିନ୍ତୁ ଯଦି ନାହିଁ ତ ନାହିଁ। ଆମର ମେନ୍ ପଏଣ୍ଟ ରହିବ କେଉଁଠି ନା, ମେନ୍ ପଏଣ୍ଟ ଆମର ଏଇଠି, ବୁଝିହେଲା ନା? ଏଇ ଜାଗାଟା ହିଁ ଷ୍ଟାର୍ଟିଂ ପଏଣ୍ଟ ଯେଉଁଠିକୁ ବାଇଙ୍ଗ ଷ୍ଟାର୍ଟ ହେଇଥିଲା, ବୁଝିହେଉଛି କି ନାହିଁ? ଏଇ ଜାଗାଟା ଦେଖାଯାଉଛି ନା ନାହିଁ? ଠିକ୍ ସେ ଦେଖନ୍ତୁ, ଏଇ ଜାଗାଟା ଆମର ବାଇଙ୍ଗ ଷ୍ଟାର୍ଟ କରିଛି। ତ ସେମ୍ ଏଇ ପୋଜିସନ୍କୁ ଆସିଲା ଯାଏ ଯଦି ମାର୍କେଟ ଆପଣ ୱେଟ୍ କରୁଛନ୍ତି, ତାହେଲେ ଏଇ ଜାଗାରେ ଆପଣଙ୍କର ଚାନ୍ସ 80% ବଢ଼ିଯାଉଛି ଯେ ମାର୍କେଟ ଏଇଠୁ ଏଗେନ୍ ଆସିକି ବାଏ ନେବ ବୋଲି, ଠିକ୍ ଅଛି? ଏଇଟା ଆମର ଫାର୍ଷ୍ଟ ପଏଣ୍ଟ ଥିଲା, ଯେଉଁଟାକି ଥିଲା ଟ୍ରେଣ୍ଡ ଲାଇନ୍, ଠିକ୍ ଅଛି? ତ ଆମେ ଏଇଠି ଏଇଟା ଗୋଟେ ନିଫ୍ଟି 50ର 5 ମିନିଟ୍ସର ଚାର୍ଟ, ଠିକ୍ ଅଛି? ଆମେ ଏଠି ଚେକ୍ କରିବା ଯେ ଆମର ପ୍ରଫିଟେବଲ୍ ଯେଉଁ ଷ୍ଟ୍ରାଟେଜି ରହୁଛି ଟ୍ରେଣ୍ଡ ଲାଇନ୍କୁ ୟୁଜ୍ କରିକି, ସେଇଟା ଆମେ କ'ଣ ୟୁଜ୍ କରିପାରିବା କି, ତାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟା ଏଇଠି ଆମେ ଦେଖିବା, ଠିକ୍ ଅଛି? ତ ଆମେ ଏଇଠି ଯିବା, ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିବା। ଠିକ୍ ସେ ଦେଖ, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର ହେଇପାରିବ। ହାଇରୁ ସିଧା ଯଦି ଆମେ ଗୋଟେ ଡ୍ର କରିବା ଏଇ ଲୋସ୍କୁ ଲଗେଇକି ଏଇଠି, ଠିକ୍ ଅଛି? ସମଥିଙ୍ଗ ଏମିତି ହେବ, ବୁଝିହେଲା କି? ବୁଝିଲା କି? ଦେଖିଦିଅ। ତ କ'ଣ ହେଇଛି ନା, ମାର୍କେଟ ବାରମ୍ବାର ଏଇ ଯେଉଁ ପୋଜିସନ୍ ରହୁଛି ନା, ଏଇଠି ଯେଉଁ ପୋଜିସନ୍ ରହୁଛି, ଏଇ ପୋଜିସନ୍କୁ ରେସ୍ପେକ୍ଟ ଦେଇଛି। ରେସ୍ପେକ୍ଟ ଦେଇ ମାନେ ଏଇଠୁ ମାର୍କେଟ ତଳକୁ ଆସିଛି, ଠିକ୍ ଅଛି ନା ନାହିଁ? କ'ଣ ହେଇଛି ନା, ମାର୍କେଟ ଏଇଠୁ ବିୟରିସ୍ ଆସିଛି। ତ ମାର୍କେଟ ଯେହେତୁ ବିୟରିସ୍ ଆସିଛି, ତ ଆମେ ଏଇଠି ଗୋଟେ ଏକ୍ସପେକ୍ଟ କରିବା ଯେ ନେକ୍ସଟ ଟାଇମ୍ ଯେତେବେଳେ ମାର୍କେଟ ଆକୁ ଟଚ୍ କରିବ, ତ ହୁଏତ ଆକୁ ରେସ୍ପେକ୍ଟ ଦେଇପାରେ। ତ ଆମେ ଆଶା କ'ଣ କରିବା ଯେ, ଆଶା କରିବା ଯେ ମାର୍କେଟ ଯେତେବେଳେ ଏଗେନ୍ ଆସିକି ଟଚ୍ କରିବ କେଉଁଠିକି, ଏଗେନ୍ ଆସିକି ଯେତେବେଳେ ଟଚ୍ କରିବ ଟ୍ରେଣ୍ଡ ଲାଇନ୍କୁ, ସେତେବେଳେ ମାର୍କେଟ ତଳକୁ ଯିବାର ଚାନ୍ସ ଅଛି, ଠିକ୍ ଅଛି? ତ ଆମେ ଏଠି ଦେଖିବା ଯେ ମାର୍କେଟ ଟଚ୍ କେତେବେଳେ କରୁଛି। ତ ଆମେ ନେକ୍ସଟକୁ ଯିବା, ରିପ୍ଲେକୁ ଅନ୍ କରିବା, ଦେନ୍ ଠିକ୍ ଅଛି। ତମେ ଏଠି ଦେଖିଲେ ଯେ ମାର୍କେଟ ଏବେ ଟ୍ରେଣ୍ଡ ଲାଇନ୍କୁ ଯାଇକି ଟଚ୍ କରିଦେଇଛି, ଠିକ୍ ଅଛି? କିନ୍ତୁ ଯେହେତୁ ଆମେ ଏଇଠୁ ଗୋଟେ ପୋଜିସନ୍ ଦେଖିବା, ଠିକ୍ ସେ ବୁଝ ହେଲା, ଗୋଟେ ଜିନିଷକୁ ନେଇ କେବେ ଟ୍ରେଡ୍ କରାଯାଏନି।
ହେଲା, ବୁଝିଲା କି ନାହିଁ? ଗୋଟେ ଜିନିଷକୁ ନେଇକି କେବେ ବି ଟ୍ରେଡ୍ କରାଯାଏନି। ତ ଆମେ ଏଇଠି ଦେଖିବା ଯେ ଆମର ଏଇଠି ଗୋଟେ ସେଲିଂ ଜୋନ୍ ଅଛି। ପରଫେକ୍ଟ। ଏଇଠି ଗୋଟେ ସେଲିଂ ଜୋନ୍ ଅଛି। କ'ଣ ପାଇଁ ଅଛି? ଠିକ୍ ସେ ଦେଖ, କ୍ୟାଣ୍ଡେଲକୁ ଦେଖ ଆଉ ଏଇ ଯେଉଁ ମାର୍କେଟର ରେସ୍ପେକ୍ଟ ଦେଖ। ମାର୍କେଟ ଗୋଟେ ସାର୍ପ ତଳକୁ ଯାଇଛି, ସାର୍ପ ବିୟରିସ୍ ଯାଇଛି। କ'ଣ ନା ମାର୍କେଟ ଗୋଟେ ସେଲିଂ ପ୍ରାଇସ୍କୁ ଯାଇଛି। ତ ଆମେ ଏଠି କ'ଣ କରିବା ନା ଆମେ ଏଠି ଟ୍ରାଏ କରିବା ଯେ ଗୋଟେ ପୋଜିସନ୍ ନେବା ପାଇଁ। ଯେହେତୁ ମାର୍କେଟ ଏଠି ଗୋଟେ ବିୟରିସ୍ ଟାଇପ୍ ଯିବାର ଚାନ୍ସ ଅଛି, ତ ଆମେ ଏଠି ଗୋଟେ ପୋଜିସନ୍ ବନେଇବା। ଠିକ୍ ଅଛି। ମାର୍କେଟର ଆମର ଟାର୍ଗେଟ୍ ରହିବ ଏତିକି। ଠିକ୍ ଅଛି। ଆମର ଷ୍ଟପ୍ ଲସ୍ ହେବ ଏଇ କ୍ୟାଣ୍ଡେଲ୍ ଉପରେ। ଠିକ୍ ଅଛି। ତ ଆମେ ଏଠି ଗୋଟେ ପୋଜିସନ୍ ନେବା। ଦେନ୍ ଦେଖିବା ଆମେ ମାର୍କେଟ କୁଆଡ଼େ ଯାଉଛି। ପରଫେକ୍ଟ। ଦେଖ, ମାର୍କେଟ ସିଧା ତଳକୁ ଖସିଛି। ଏଇ ଜୋନ୍ରୁ ରେସ୍ପେକ୍ଟ ଦେଇକି, ଏଇ ଯେଉଁ ଜୋନ୍ଟା ଅଛି ଆମର ଏଇଠି, ଏଇ ଜୋନ୍କୁ ରେସ୍ପେକ୍ଟ ଦେଇକି ମାର୍କେଟ ତଳକୁ ଖସିଛି। କ'ଣ ପାଇଁ? କ'ଣ ପାଇଁ ଏଇଠି ଗୋଟେ ବିୟରିସ୍ ଜୋନ୍ ଥିଲା ଆଉ ଆମର ଟ୍ରେଣ୍ଡ ଲାଇନ୍କୁ ମଧ୍ୟ ସପୋର୍ଟ କରୁଥିଲା। ତ ମାର୍କେଟ ତଳକୁ ଖସିଲା। ପ୍ରତ୍ୟେକଟି ଜିନିଷ ଆପଣ ଯେତେବେଳେ ଟ୍ରେଡ଼ିଂ କରୁଛନ୍ତି, there is no one strategy who can make it you profitable. ଠିକ୍ ଅଛି। ଗୋଟେ ଷ୍ଟ୍ରାଟେଜି ନାହିଁ ଯେଉଁଟାକି ଆପଣଙ୍କୁ ପ୍ରଫିଟେବଲ୍ ବନେଇବ। ସବୁ ଜିନିଷ ମିକ୍ସ କରିକି ଆପଣଙ୍କୁ ପରଫେକ୍ଟଲି ଟ୍ରେଡ୍ ନେବାକୁ ପଡ଼ିବ। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ଆମର ସରିଲା। ଏବେ ନେକ୍ସଟ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ଠିକ୍ ଅଛି। ତ ସାଙ୍ଗମାନେ, ଫାର୍ଷ୍ଟ ଆମର ଟ୍ରେଡ଼ିଂ ଲାଇନ୍, ଟ୍ରେଣ୍ଡ ଲାଇନ୍ ଉପରେ ଯେଉଁଟା ଥିଲା, ସେଇଟା I Hope ଆପଣ ବୁଝିପାରିଥିବେ। ଆମର ସେକେଣ୍ଡ ପଏଣ୍ଟ କ'ଣ ଥିଲା ନା ସେକେଣ୍ଡ ପଏଣ୍ଟ ଆମର ଅଛି ଇଣ୍ଡିକେଟର୍ସ। ଠିକ୍ ଅଛି। ଇଣ୍ଡିକେଟର୍ସ। ଠିକ୍ ଅଛି। ତ ଇଣ୍ଡିକେଟର୍ସ ପ୍ଲାନ୍ କ'ଣ? ଯେଉଁମାନେ ବିଗିନର୍ ଥାଆନ୍ତି, ଯେଉଁମାନେ ନୂଆ ନୂଆ ଶିଖନ୍ତି, କଥାଟା ବୁଝନ୍ତୁ ଠିକ୍ସେ, ହେଲା। ଯେଉଁମାନେ ନୂଆ ନୂଆ ଶିଖନ୍ତି ଟ୍ରେଡ଼ିଂ, ସେମାନେ ଭୁଲ କ'ଣ କରନ୍ତି? ଭୁଲ କ'ଣ? ସେମାନଙ୍କୁ ଫାଷ୍ଟ ସେ ଶିଖାଯାଏ ସେ ଷ୍ଟ୍ରାଟେଜି ହିଁ। ମାନେ ଫାଷ୍ଟ ଯେଉଁ କୁହନ୍ତିନି, ପାହାଚ ଚଢ଼ିବାର ଯେଉଁ ଥାଏ, ପଏଣ୍ଟ ଟୁ ପଏଣ୍ଟ ଯେଉଁଟା ଥାଏ, ତାର ଫାଷ୍ଟ ପଏଣ୍ଟ ସେମାନେ ଇଣ୍ଡିକେଟରରୁ ହିଁ ଶିଖନ୍ତି। ତ ଇଣ୍ଡିକେଟର ସେମାନେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି, ମୁଁ ଏଇଟା କହିଦେଉଛି। ଦେଖ, ଇଣ୍ଡିକେଟର ଅଧିକାଂଶ ଆସେ କ'ଣ ନା MACD। ଠିକ୍ ଅଛି। ଦେନ୍ ଆପଣଙ୍କର ପଳେଇ ଆସିବ, ସରି, MACD। MACD ପରେ ଆପଣଙ୍କର ଆସିବ EMA। ଠିକ୍ ଅଛି। ତାପରେ ଆସିବ RSI, ନହେଲେ ସୁପର ଟ୍ରେଣ୍ଡ। ହେଲା କି? ସୁପର ଟ୍ରେଣ୍ଡ। ଏମିତି ସବୁ କେତେଟା ଇଣ୍ଡିକେଟର୍ସ ଥାଏ, ଯେଉଁଟାକି ଆମକୁ କୁହାଯାଏ ଯେ ଆକୁ ୟୁଜ୍ କର। ଆକୁ ୟୁଜ୍ କଲାବେଳେ ଆମକୁ କୁହାଯାଏ ଯେ ଆକୁ ୟୁଜ୍ କରି ତୁମେ ପ୍ରଫିଟେବଲ୍ ହୁଅ। ମୁଁ କହିଦେଉଛି ଯେ ବହୁତ ହିଁ କମ୍ ଚାନ୍ସ ଅଛି, ମୁଁ ତ କେବେ ଦେଖିନି କାହାକୁ ଇଣ୍ଡିକେଟର ୟୁଜ୍ କରିକି ପ୍ରଫିଟେବଲ୍ ହେବାର, ବୁଝିଲା ନାହିଁ? ରାଦର ଦ୍ୟାନ୍ EMA। EMA କେମିତି ୟୁଜ୍ କରାଯାଏ, ସେଇଟା ମୁଁ କହିଦେବି ଏବେ। ତ MACD, RSI, super trend, ଇଏ ସବୁ ଲ୍ୟାଗିଂ ଇଣ୍ଡିକେଟର। ଲ୍ୟାଗିଂ ମାନେ ଏଥିରେ ଇନଫର୍ମେସନ୍ ପରେ ଆସେ, ଫାଷ୍ଟ ଚାର୍ଟରେ ତିଆରି ହେବ, ବୁଝିଲା କି ନାହିଁ? ଫାଷ୍ଟ ଚାର୍ଟରେ ତିଆରି ହେବ, ତାପରେ ଆସିବ ଇନଫର୍ମେସନ୍ କେଉଁଠି? ଏଇ ତିନିଟା ପଏଣ୍ଟ। ତ କିଛି ଲାଭ ନାହିଁ। ତ ଚାର୍ଟ ମୁଭ୍ କରିସାରିଲା ପରେ ଆପଣଙ୍କ କତିକି ପଏଣ୍ଟ ଆସିକି କିଛି ଲାଭ ନାହିଁ। ଆଉ ତା ପୂର୍ବରୁ ଯଦି ଆପଣ ଟ୍ରେଡ୍ ନେଉଛନ୍ତି, ତାହେଲେ ଏଇଟା ଗୋଟେ ଗେସ୍, ସେଇଟା ଗୋଟେ ଜୁଆ ଭଳିଆ ହେଇଗଲା। ଆପଣ ଗୋଟେ ଗେସ୍ କରି ନେଉଛନ୍ତି, ଆପଣ ଜାଣିନାହାନ୍ତି ଯେ କ'ଣ ହେଇଛି, ବୁଝିହେଲା କି ନାହିଁ? ଆପଣଙ୍କର ଠିକ୍ସେ ମାପ ଜାଣିନାହାନ୍ତି। ଆପଣ କହୁଛନ୍ତି ଯେ ନାଇଁ, ମାର୍କେଟ ଏବେ ତ ଓଭର ବାଇରେ ଅଛି, ହେଲା, ମାର୍କେଟ ଉପରକୁ କ୍ରସ୍ କରି ପଳେଇଛି, ଏବେ ଓଭର ବାଇ ହେଇଯାଇଛି, ମାର୍କେଟ ଏବେ ତଳକୁ ଖସିବ। କି ଗ୍ୟାରେଣ୍ଟି ମାର୍କେଟ ତଳକୁ ହିଁ ଖସିବନି, ଉପରେ ଉପରେ ଯିବ? ବୁଝିଲା କି ନାହିଁ? ତ ଇଣ୍ଡିକେଟର୍ସ ଆର୍ ଲ୍ୟାଗିଂ, ଏଇ ପଏଣ୍ଟଟାକୁ ମନେ ରଖ, ହେଲା। ଇଣ୍ଡିକେଟର୍ସ ଆର୍ ଲ୍ୟାଗିଂ, ଯେଉଁଟାକି ଆପଣଙ୍କୁ ପରେ ଇନଫର୍ମେସନ୍ ଦେଉଛି, ବୁଝିଲା କି ନାହିଁ? ପୂର୍ବରୁ ନୁହଁ। ଆଉ ବିନା ଇନଫର୍ମେସନ୍ରେ ଯଦି ଆପଣ ଗେସ୍ କରିକି ନେଉଛନ୍ତି କିଛି, ତ ସେଇଟା ଗ୍ୟାମ୍ବଲିଂ ହେଇଯାଉଛି, ବୁଝିଲା କି ନାହିଁ? ରାଦର ଦେନ୍ ଟ୍ରେଡ଼ିଂ ଆପଣଙ୍କ ଗୋଟେ ଗ୍ୟାମ୍ବଲିଂ ହେଇଯାଉଛି। ଆପଣ ଜାଣିଛନ୍ତି ଗ୍ୟାମ୍ବଲିଂରେ ପଇସା ବୁଡ଼ିବାର ଚାନ୍ସ ବହୁତ ଅଛି। ତ ଏଥିରେ କିଛି ଲାଭ ନାହିଁ। ଟ୍ରେଡ଼ିଂ ସେଇମାନଙ୍କ ପାଇଁ ଯେଉଁମାନେ କି ଭାବୁଛନ୍ତି, ଯେଉଁମାନେ କି ରିଜନ୍ ଖୋଜୁଛନ୍ତି ଯେ କ'ଣ ପାଇଁ ମୁଁ ଟ୍ରେଡ୍ ନେଲି, କେତେ ପ୍ରଫିଟ୍ କରିବି, କେତେ ଲସ୍ କରିବି ଆଉ ମାର୍କେଟ କୁଆଡ଼େ ଯିବ। ଠିକ୍ ଅଛି। ତ ଇଣ୍ଡିକେଟର୍ସ ଆପଣଙ୍କୁ ମୁଁ କହିଦେଉଛି, ଇଣ୍ଡିକେଟର୍ସ ଆପଣଙ୍କୁ ଚାନ୍ସ ନାହିଁ ମିଳିବାର। ମୁଁ ୟୁଜ୍ କରିନି ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ଯଦି କିଏ ୟୁଜ୍ କରୁଛି, ଆପଣ ତାଠୁ ୟୁଜ୍ କରିପାରିବେ। ମୁଁ ୟୁଜ୍ କରିନି ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ଠିକ୍ ଅଛି। ମୁଁ EMA ଛଡ଼ା, EMAଟା କେମିତି ୟୁଜ୍ କରାଯାଏ ମୁଁ କହିବି। ଠିକ୍ ଅଛି। ତ EMA ଛଡ଼ା ଆଉ କିଛି ବି ଇଣ୍ଡିକେଟର ମୁଁ ଅଧିକ ୟୁଜ୍ କରେ ନାହିଁ, କାହିଁକିନା ମୁଁ ଜାଣିଛି ସେସବୁ ଲ୍ୟାଗିଂ ଇଣ୍ଡିକେଟର ଆଉ ସେସବୁ ପରଫେକ୍ଟଲି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ ନାହିଁ। ଠିକ୍ ଅଛି। ମୁଁ ଆପଣ ଆସିବା EMA ଉପରେ। ଠିକ୍ ଅଛି। EMA କ'ଣ? EMAଟା କ'ଣ ମୁଁ ବୁଝେଇ ଦେଉଛି। EMA ହେଲା ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍। ଏଥିରେ କ'ଣ କହୁଛି ନା ମାର୍କେଟର ଯେଉଁ ମୁଭମେଣ୍ଟ ରହୁଛି, ମାର୍କେଟର ଯେଉଁ ମୁଭମେଣ୍ଟଟା ରହୁଛି, ତଳ ଉପର ତଳ ଉପର ଏଇ ମାର୍କେଟ ଯେଉଁ ମୁଭମେଣ୍ଟ କରୁଛି, ତ ଆର ଆଭରେଜ୍ ପ୍ରାଇସ୍ କେତେ ରହୁଛି ସେଇଟା ସେ କହୁଛି, ବୁଝିଲା? ତାର ଆଭରେଜ୍ ମୁଭମେଣ୍ଟ କେତେ ରହୁଛି ସେଇଟା କହୁଛି କି EMA। ଠିକ୍ ଅଛି। ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍। ତ ଏଥିରୁ ଆପଣ ଅଧିକାଂଶ ଜଜ୍ କରିପାରିବେ ଯେ ମାର୍କେଟ କେତେ ଦିନ ହେଲା କ'ଣ କରୁଥିଲା, ଏବେ କ'ଣ କରିବ। ବୁଝିଲା କି ନାହିଁ? ଏଥିରେ ଆପଣଙ୍କୁ କିଛି ସଡ଼ନ୍ ପଏଣ୍ଟ ମିଳିବନି। ଇଏମ୍ଆଇରେ ଆପଣ ଯଦି କେତେ ଜଣ ଲୋକ 9-16 ୟୁଜ୍ କରନ୍ତି, 9-15 ୟୁଜ୍ କରନ୍ତି, ମୁଁ ୟୁଜ୍ କରେ 40-20, ଠିକ୍ ଅଛି। ଲୋକ 100-200 ବି ୟୁଜ୍ କରନ୍ତି ଆଜ୍ ଏ ଲଙ୍ଗ୍ ଟର୍ମ ହିସାବରେ। ବୁଝିଲା କି ନାହିଁ? ତ ମୁଁ ଯେମିତି କହିଲି, ମାର୍କେଟ କେତେ ଦିନ ହେଲା କ'ଣ କରୁଛି ଆଉ ଆଗକୁ କ'ଣ କରିବ, ତାକୁ ନେଇକି ଇଏମ୍ଏ ତିଆରି ହେଇଥାଏ। ଆଉ ଇଏମ୍ଏ ଏତେ ବି ପରଫେକ୍ଟ ନୁହଁ, କିନ୍ତୁ ଲୋକମାନଙ୍କୁ ପ୍ରଫିଟ୍ ଦେଇଛି। ଆମେ ବହୁତ ଜଣ, ବହୁତ ଜଣ କ'ଣ, ବହୁତ ଜଣ ତଥାପି ଆମେ ଟ୍ରେଡର୍ସ ଦେଖିଛୁ ଯେଉଁମାନେ କି ଇଏମ୍ଏକୁ ୟୁଜ୍ କରୁଛନ୍ତି। କିନ୍ତୁ ଇଏମ୍ଏ ଛଡ଼ା ଆପଣ କେଉଁ ଇଣ୍ଡିକେଟର ଦେଖିବେନି ଯେଉଁମାନେ ଲୋକମାନେ ୟୁଜ୍ କରି ପ୍ରଫିଟେବଲ୍ କରୁଛନ୍ତି ଆଉ ଆପଣଙ୍କୁ ରେକମେଣ୍ଡ କରୁଛନ୍ତି। ଆଉ ଯଦି ଆପଣ ଜଣଙ୍କର ଚାର୍ଟ ଦେଖୁଛନ୍ତି, ତା ଦେହରେ ଛଅଟା ଇଣ୍ଡିକେଟର ଲାଗିଛି, ସେ ଆପଣଙ୍କୁ ଟ୍ରେଡ଼ିଂ ବିଷୟରେ କିଛି କହୁଛି, ତାହେଲେ ବେକାର କଥା। ବୁଝିଲା କି ନାହିଁ? ପର୍ସନାଲି କହୁଛି, ପୁରା ବେକାର କଥା। ସେ ଲୁଟିବା ଚକ୍କରରେ ଅଛି। କ'ଣ ଗୋଟେ ମନ ଇଚ୍ଛା ଷ୍ଟ୍ରାଟେଜି ଆପଣଙ୍କୁ ଚିପକେଇ ଦେବ, ଏଇଟା ହିଁ କର, ଏଇଟା କର, ଆପଣ ପ୍ରଫିଟେବଲ୍ ହେଇଯିବ। ନାହିଁ, ସେମିତି ନାହିଁ। ନିଜ ରାସ୍ତା ନିଜେ ବାଛିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ବୁଝିଲା କି ନାହିଁ? ତ ଇଏମ୍ଏ ଆପଣଙ୍କୁ ଏକ ଇନଫର୍ମେସନ୍ ଦେଇପାରିବ, ଯେଉଁଟାକି ମାର୍କେଟ କ'ଣ କରୁଥିଲା ଆଉ କ'ଣ କରିପାରେ। ହେଲା କି ନାହିଁ? କ'ଣ ପାରେରେ ବି ଏଇଠି ଆପଣଙ୍କୁ 60% ଚାନ୍ସ ଅଛି। ସେଇଥିପାଇଁ ହିଁ ଇଏମ୍ଏ ଲୋକ ପସନ୍ଦ କରନ୍ତି। ବୁଝିଲା କି ନାହିଁ? ତ ଚାନ୍ସେସ୍ ଆଉ ପ୍ରୋବାବିଲିଟି ଉପରେ ଟ୍ରେଡ଼ିଂ ଚାଲିଛି। କଥାଟା ବୁଝନ୍ତୁ, ହେଲା। ମୁଁ କୌଣସି ବି ଆପଣଙ୍କୁ କହୁନି ଯେ ନାଇଁ, ଏଇଟା ହିଁ କର, ପ୍ରଫିଟେବଲ୍ ହେଇଯିବ। ବୁଝିଲା ନାହିଁ? ମୁଁ କହୁଛି ସବୁ ଜିନିଷ ଜାଣନ୍ତୁ, ଟେଷ୍ଟ କରନ୍ତୁ, କିଛି ମିଷ୍ଟେକ୍ ହେଉଛି ତାକୁ ଇମ୍ପ୍ରୁଭ୍ କରନ୍ତୁ, ଧୀରେ ଧୀରେ ଶିଖନ୍ତୁ। ବୁଝିଲା କି ନାହିଁ? କୌଣସି ଜଲ୍ଦି ନାହିଁ, ଗୋଟେ ବର୍ଷରେ କୋଟିପତି ହେବାର ନାହିଁ। ଧୀରେ ଧୀରେ ଶିଖନ୍ତୁ, ଧୀରେ ଧୀରେ ପ୍ରଫିଟେବଲ୍ ହେବେ। ବୁଝିଲେ ନାହିଁ? ଆଉ ପ୍ରଫିଟ୍ ହେଲା ପରେ ଆପଣଙ୍କର ଇନକମ୍ ପରେ ବି କିଛିଟା ପ୍ରଫିଟ୍ ଇଏ ଆପଣଙ୍କୁ ଦେଇପାରିବ। ଠିକ୍ ଅଛି? ଟ୍ରେଡ଼ିଂକୁ ସେଇ ହିସାବରେ ନିଅନ୍ତୁ, ଆଜ୍ ଏ ବିଗିନର୍ ହିସାବରେ, ଆଜ୍ ଏ ମୋଡରେଟ୍ ହିସାବରେ। ଆଡ଼ଭାନ୍ସ କଥା ତ ପରେ ଆପଣ ନିଜେ ହେଇଯିବେ ଆଡ଼ଭାନ୍ସ। ଆପଣ ଆଡ଼ଭାନ୍ସଟା ଆପଣଙ୍କୁ କେହି ଶିଖେଇବେନି। ଠିକ୍ ହେଲା କି ନାହିଁ? ବିଗିନର୍ ଆଉ ମୋଡରେଟ୍ ହିଁ ବୁଝିପାରିବେ, ଆଡ଼ଭାନ୍ସ ତ ଆପଣ ନିଜେ ହେଇଯିବେ। ତ ଇଏମ୍ଆଇର କାମ ଏତିକି ଥିଲା। I Hope ଆପଣ ବୁଝିପାରିଥିବେ। ହେଲା କି? ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଠିକ୍ ଅଛି? ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଆମର କ'ଣ ହେଲା ନା ଇଏମ୍ଆଇ ଆଉ ଇଣ୍ଡିକେଟର୍ସ ଉପରେ ଆମେ ଡିସ୍କସନ୍ କଲେ। ତ ଆମର ଥାର୍ଡ଼ ପଏଣ୍ଟ କ'ଣ ଆସିବ ନା ଫିବୋନାକି ରିଟ୍ରେସମେଣ୍ଟ। କ'ଣ ଆସିବ ନା ଫିବୋନାକି ରିଟ୍ରେସମେଣ୍ଟ। ଫିବୋନାକି ରିଟ୍ରେସମେଣ୍ଟରେ କ'ଣ ହୁଏ, ମୁଁ ସେ କଥା ବୁଝାଉଛି ଆପଣଙ୍କୁ। ଫିବୋନାକି ରିଟ୍ରେସମେଣ୍ଟ କ'ଣ? ଫିବୋନାକି ରିଟ୍ରେସମେଣ୍ଟ ଏକ ମ୍ୟାଥମେଟିକାଲ ଲେଭେଲ୍ସ, ଠିକ୍ ଅଛି, ମ୍ୟାଥମେଟିକାଲ ଲେଭେଲ୍ସ ଦେଖାଉଛି, ଯେଉଁଥିରେ କି ଆପଣଙ୍କୁ ସେ କହୁଛି ପ୍ରାଇସ୍ କେତେ ଉପରକୁ ଗଲା। ଆପଣଙ୍କର ପୁରୁଣା ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ମାନେ ବୁଝେଇଛି, ଲିକ୍ୱିଡ଼ିଟି କନସେପ୍ଟ ଉପରେ ବଢ଼ିଆ ବଢ଼ିଆ ବୁଝେଇଛି। ଆପଣ ପୁରୁଣା ଭିଡ଼ିଓ ବି ଯାଇକି ଦେଖିବେ। ହେଲା କି? ମୁଁ ପୁଣି କହୁଛି ଯେ ଗୋଟେ ଜିନିଷରେ କେବେ ବି ଟ୍ରେଡ଼ିଂ ହେବନି, ସବୁ ଜିନିଷ ଦେଖିକି ବୁଝିବାକୁ ପଡ଼ିବ। ହେଲା? ଆପଣ ଯଦି ଗୋଟେ ଟ୍ରେଡ଼ରକୁ ଫଲୋ କରୁଛନ୍ତି, ତାହେଲେ ଦେଖନ୍ତୁ ସେ କେମିତି ଟ୍ରେଡ଼ିଂ କରୁଛି, ତା ଷ୍ଟ୍ରାଟେଜି ଦେଖନ୍ତୁ ଆଉ ତାକୁ ଫଲୋ କରନ୍ତୁ ଆଉ ଶିଖନ୍ତୁ ତାଠୁ। ଠିକ୍ ଅଛି? ତାପରେ ଆପଣ ନିଜେ କରିପାରିବେ। ଏମିତି 100 ଜଣଙ୍କଠୁ ଶିଖୁଥିବ ଯଦି ଦିନ ପଳେଇବ, ଆପଣ କେବେ ଟ୍ରେଡ଼ିଂ କରିପାରିବେନି। ବୁଝିହେଲା କି? ତ ଫିବୋନାକି ରିଟ୍ରେସମେଣ୍ଟରେ କ'ଣ ହୁଏ ନା ଫିବୋନାକି ରିଟ୍ରେସମେଣ୍ଟ ଏକ ଗଣିତ, ଏକ ମ୍ୟାଥମେଟିକାଲ ଲେଭେଲ୍ ଦେଖାଏ, ଯେଉଁଥିରେ କି ଆମେ ଜାଣୁ ଯେ ପ୍ରାଇସ୍ ମୁଭମେଣ୍ଟ ଆଉ କେତେ ହେଇପାରିବ। ଭାବି ନିଅନ୍ତୁ 100 ଟଙ୍କା ଅଛି 1 କେଜି ଆଳୁର ଦାମ। କ'ଣ? 1 କେଜି ଆଳୁର ଦାମ ହେଲା 100 ଟଙ୍କା, ଭାବି ନିଅନ୍ତୁ ଆଜ୍ ଏକ୍ଜାମ୍ପଲ୍। ହେଲା? ତ ପ୍ରାଇସ୍ ମନେକର ମାର୍କେଟରେ ଅଛି, ହେଲା କି? ତ 100 ଟଙ୍କା ଏବେ ନୂଆ ନୂଆ ପ୍ରାଇସ୍ ଆସିଛି। ଆପଣ ତାକୁ 100 ଟଙ୍କା ଦେଇ କାହିଁକି କିଣିବେ? ଆପଣ ଗୋଟେ ଯିବେ ମାର୍କେଟ, ଗୋଟେ 100 ଟଙ୍କା ଦେଇ କାହିଁକି କିଣିବି, ପ୍ରାଇସ୍ ଟିକେ କମୁ। ତ ପ୍ରାଇସ୍ ଟିକେ କମିବା ଷ୍ଟାର୍ଟ ହେବ। ପ୍ରାଇସ୍ କମିବା କ'ଣ ଷ୍ଟାର୍ଟ ହେବ ନା ପ୍ରାଇସ୍ ଯେତେବେଳେ କମିବ, ପ୍ରାଇସ୍ ଫାଷ୍ଟ ଆସିବ 80, 70, 50, ଏମିତି କରି ପ୍ରାଇସ୍ ଧୀରେ ଧୀରେ କମିବ। ଯେତେବେଳେ ପ୍ରାଇସ୍ ଦେଖିଲେ ଆପଣ ଅଧା ପ୍ରାଇସ୍ କମିଗଲାଣି, ତାହେଲେ ଆପଣ ନୋଟିସ୍ କଲେ ଯେ ନାଇଁ, ପ୍ରାଇସ୍ ଅଧା କମିଗଲାଣି, ତ ଆପଣ କିଣିବା ପାଇଁ ମାର୍କେଟରେ ବାହାରି ପଡ଼ିବେ। ଆପଣ କ'ଣ କରିବେ ନା ପ୍ରାଇସ୍ଟାକୁ କିଣିଦେବେ। ତ ଆପଣ ପାଖରେ 50 ଟଙ୍କାର ଆଳୁ, ମାନେ 50 ଟଙ୍କାର ଆପଣ କ'ଣ 10 ଟଙ୍କା 10 କେଜିର ଆଳୁ କିଣିଦେଲେ। ହେଲା? 10 କେଜିର ଆଳୁ ଆପଣ କିଣିଦେଲେ 50 ଟଙ୍କା ଦେଇକି, 500 ଟଙ୍କା ଆପଣ ଖର୍ଚ୍ଚ କରିଦେଲେ। ହେଲା କି? 500 ଟଙ୍କା ଆପଣ ଖର୍ଚ୍ଚ କରିଦେଲେ। ତ ଆପଣ କ'ଣ କଲେ ନା ଯେଉଁ ଆଳୁ କିଣିଦେଲେ, ଆଳୁ ଆପଣଙ୍କ ପାଖରେ ଅଛି। ଆପଣ ଦେଖିବେ ଯେ ଡିମାଣ୍ଡ କେତେବେଳେ ପୁଣି ବଢ଼ୁଛି। ଦେଖିଲେ ଆଳୁ ମାର୍କେଟରେ ସରିଗଲାଣି, ଲୋକ ଖୋଜୁଛନ୍ତି। ଲୋକ ଏବେ କ'ଣ କରିବେ ନା 50 ଟଙ୍କାର ଆଳୁ ଏବେ ପୁଣି ସେମାନେ 70 ଟଙ୍କାରେ କିଣିବା ପାଇଁ ରାଜି ଅଛନ୍ତି। ଆପଣ କହିବେ 70 ଟଙ୍କା ନାହିଁ, ଆଉ ଟିକେ ବଢ଼ୁ। ଆପଣ ଦେଖିଲେ 70 ଟଙ୍କାଟା ଏବେ 80 ଟଙ୍କା ହେଇଗଲାଣି। ଆପଣ ଦେଖିଲେ ନାହିଁ, ପ୍ରଫିଟେବଲ୍ ମାର୍ଜିନ୍ ଅଛି, 30 ଟଙ୍କା ମୋତେ ଏକ୍ସଟ୍ରା ମିଳିଲାଣି। ଆପଣ କ'ଣ କରିବେ ନା ତାକୁ ବିକିଦେବେ। ବୁଝିଲେ ନାହିଁ? ତ ଆପଣ ଯେତେବେଳେ ତାକୁ ବିକିଦେଲେ, ତ ଆପଣଙ୍କୁ ଏଥର କେତେ ଟଙ୍କା ଥିଲା ନା 80 ଟଙ୍କା, 10 କେଜି ଅଛି, ତ ଆପଣଙ୍କୁ ମିଳିଲା 800 ଟଙ୍କା। କେତେ ଟଙ୍କା ମିଳିଲା? ଆରେ, 800 ଟଙ୍କା। ତ ଆପଣ ସେମ୍ ଜିନିଷଟାକୁ ଯେତେବେଳେ 500 ଟଙ୍କାରେ କିଣିଲେ ଆଉ 800 ଟଙ୍କାରେ ବିକିଲେ, ଆପଣ ପ୍ରଫିଟ୍ 300 ଟଙ୍କା ହେଲା କି ନାହିଁ? ଆପଣ ବିକିଲେ କେତେବେଳେ ନା ପ୍ରାଇସ୍ ଯେତେବେଳେ ବଢ଼ିଲା ବିକିଲେ, ଆଉ କିଣିଲେ କେତେବେଳେ? ଯେତେବେଳେ ପ୍ରାଇସ୍ କମିଲା। ସେମ୍ ଜିନିଷ ଆସେଟ୍ରେ ବି ହୁଏ, ଟ୍ରେଡ଼ିଂରେ ବି ହୁଏ। ଟ୍ରେଡ଼ିଂ ମାନେ ହିଁ ହେଲା କିଣା ବିକ୍ରି, ବୁଝିହେଲା ନା ନାହିଁ? ବୁଝିପାରୁଛ ନା ନାହିଁ? ଟ୍ରେଡ଼ିଂ ମାନେ ହେଲା ହାଟ, ଆଉ କିଛି ନାହିଁ। ତା ଦେହରେ କ'ଣ ହେଉଛି ନା ଯେତେବେଳେ ପ୍ରାଇସ୍ କମୁଛି ତ ଲୋକ କିଣୁଛନ୍ତି, ଯେତେବେଳେ ପ୍ରାଇସ୍ ବଢ଼ିଯାଉଛି ଲୋକ ବିକି ଦେଉଛନ୍ତି। ତ ସେମ୍ ଯେଉଁ ଲେଭେଲ୍ସ ଗୁଡ଼ା ଅଛି, ସେଇଟା ଆମକୁ ଫିବୋନାକି ଶୋ କରୁଛି, ତାର ମ୍ୟାଥମେଟିକାଲ୍ ଲେଭେଲ୍ସ, ବୁଝିହେଲା ନା ନାହିଁ? ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ମୋ ପାଖରେ ଦୁଇଟା ଫଟୋ ଅଛି, ଏଇଠି ମୁଁ କ୍ଲିକ୍ କରିଛି, ହେଲା। ଗୋଟେ ହେଲା ଏଇଟା ନିଫ୍ଟିର, ଦେଖିଦିଅନ୍ତୁ, ହେଲା। ଗୋଟେ ଅଛି ଆମର ନିଫ୍ଟିର। ତ ଆ ଦେହରେ କ'ଣ ହେଉଛି ନା ଏଇ ଯେଉଁ ଚାର୍ଟଟା ଅଛି ଆମର ଏଇଠୁ ଏଇ ଯାକେ, ତ ପ୍ରାଇସ୍ ଗୋଟେ ହାଏରୁ ଗୋଟେ ଲୋ ଯାକେ ଯାଇଛି, ବୁଝିହେଲା? ଗୋଟେ ହାଇରୁ ଗୋଟେ ଲୋ ଯାକେ ଯାଇଛି। ତାହେଲେ ମାର୍କେଟ ଏଗେନ୍ ଉପରକୁ ଯାଉଛି। ଯେମିତି ମୁଁ ଆପଣଙ୍କୁ କହିଲି, 50 ଟଙ୍କା ଆସିଲା ଏଇଠି, ମନେକର 100 ଟଙ୍କା ଥିଲା, ଏଇଠି 50 ଟଙ୍କା ହେଇଯିବ। ଆରେ ୟାର, ଗୋଟେ ଶୂନ ଏକ୍ସଟ୍ରା ହେଇଗଲା। ତ ଏଠି 50 ଟଙ୍କା ହେଇଗଲା, ଏଇଠି 0 ଟଙ୍କା ହେଇଯିବ। ତ 150 ଆଉ 0, ପ୍ରାଇସ୍ ଖସିଲା, ବହୁତ ତଳକୁ ହେଇଗଲା। ମାର୍କେଟ ଆସିକି ରେଟ୍ ବଢ଼ିଗଲା 3 ଟଙ୍କା 4 ଟଙ୍କାରେ। ତ ମାର୍କେଟ ପୁଣି ଗୋଟେ ବାଇଙ୍ଗ ସାଇଡ଼୍ ନେଲା। ମାର୍କେଟ ଧଇଲା ଧଇଲା, ଯେତେବେଳେ 70 ଟଙ୍କା ପୁଣି ଖଣ୍ଡେ ହେଇଗଲା, ଏବେ ପ୍ରାଇସ୍ ଅଧିକ ହେଇଗଲା ନା। ଆଉ ଜଣେ ଯଦି ଏଇଠି 30 ଟଙ୍କାରେ କିଣିଛି, ଏଠି ତାକୁ 70 ଟଙ୍କା ମିଳିଲାଣି, ସେ ବିକିଦେବନି? ତ ସେ ପୁଣି ବିକିଦେଲା, ପୁଣି ମାର୍କେଟ ତଳକୁ ପଳେଇଲା। ସାଧା ସିମ୍ପଲ୍ ସହଜ ଭାଇ, ଆଠୁ ସହଜ ଆଉ କେତେ ତମେ ବୁଝିବ ଫିବୋନାକି? ଆଉ ଯେ ବିଗିନର, ମାନେ ଛୁଆ, ଗୋଟେ ପ୍ରଥମ ଶ୍ରେଣୀ ଛୁଆ ବୁଝିବ, ସେ ବୁଝିବ। ପ୍ରାଇସ୍ ଅଧିକ ଥିଲା, ଲୋକ ବିକିଦେଲେ, ଲୋକ କିଣିବା ଷ୍ଟାର୍ଟ କଲେ 100 ଟଙ୍କାରେ। ପ୍ରାଇସ୍ କମିଲା, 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 ଦେଖିଲେ ପ୍ରାଇସ୍ କମିଲାଣି, ଲୋକ ଆଉ ଆଳୁ ନେବାର ଇଣ୍ଟରେଷ୍ଟ ନାହାନ୍ତି। ଯେତେବେଳେ ପ୍ରାଇସ୍ କମିଗଲା ତ ଲୋକଙ୍କୁ ଆଳୁ ଦରକାର ପଡ଼ିଲା, ଯେତେବେଳେ ଡିମାଣ୍ଡେଡ଼ ପଡ଼ିଲା, ପୁଣି ଯେତେବେଳେ ଆପଣ ଯେତେବେଳେ ପ୍ରାଇସ୍ ବଢ଼ିଲା, ଆପଣ ପୁଣି ବିକିଲେ। ବିକିଲେ ପରେ ପୁଣି ପ୍ରାଇସ୍ ତଳକୁ ଆସିଲା, ପୁଣି ସେମିତି କମ୍ ହେଲା, ପୁଣି ବଢ଼ିଲା। ତ ମାର୍କେଟ ଏମିତି ହିଁ ଚାଲେ, ବୁଝିଲା କି ନାହିଁ? ଆପଣଙ୍କର ଏଇଟା ନିଫ୍ଟିର ଦେଖିଲେ, ମୁଁ ଗୋଲ୍ଡର ଦେଖେଇ ଦେଉଛି, ଠିକ୍ ଅଛି। ଏଇଟା ହେଲା ଗୋଲ୍ଡର, ଦେଖିଥାନ୍ତୁ। ଗୋଲ୍ଡରେ ବି ପ୍ରାଇସ୍ କ'ଣ ଦେଖନ୍ତୁ। ଗୋଲ୍ଡ ଗୋଟେ ବହୁତ ହି ମାନେ ବଡ଼ ଆସେଟ୍, ବୁଝିହେଲା କି ନାହିଁ? ତ ଆ ଦେହରେ ବି ଫିବୋନାକି କାମ କରେ। ଫିବୋନାକି ଗୋଟେ ମ୍ୟାଥମେଟିକାଲ୍ ଟର୍ମ, ଯେଉଁଠିକି ସବୁଠି କାମ କରେ। ଆପଣ ଦୁନିଆର ଯେକୌଣସି କ'ଣ ପଢ଼ନ୍ତୁ, 2 ମିଶାଣ 2 ସମାନ 4 ହିଁ ହେବ, 6 ହେବ ନାହିଁ। ତ କ'ଣ ଏଠି ହେଇଛି ନା ମାର୍କେଟ ଉପରୁ ଗୋଟେ ଷ୍ଟ୍ରଙ୍ଗ ତଳକୁ ଆସିଛି। ଆସିକି ଯେତେବେଳେ ଏଇଠି ମାର୍କେଟ ଏଗେନ୍ ଯେତେବେଳେ ମାର୍କେଟ ଉପରକୁ ଉଠିବା ପାଇଁ ଟ୍ରାଏ କରୁଛି ଏଇଠି, ତାମାନେ ଲୋକ ଏଠି ଇଣ୍ଟରେଷ୍ଟେଡ଼ ଅଛନ୍ତି କିଣିବା ପାଇଁ। ଏଇଠି ଶସ୍ତା ପଡ଼ିଛି, ହଁ କି ନାହିଁ? ଏଇଠି ଶସ୍ତା ପଡ଼ିଛି ବୋଲି ଲୋକ କିଣିଛନ୍ତି, ହଁ କି ନାହିଁ? ତ ମାର୍କେଟ ଏଗେନ୍ ଉପରକୁ ଯାଇଛି। ତ ଏଗେନ୍ ଯେତେବେଳେ ମାର୍କେଟ ଉପରକୁ ଯାଇଛି, ଠିକ୍ ସେ ଦେଖନ୍ତୁ, ଯେତେବେଳେ ଏଇଠି ପ୍ରାଇସ୍ ଯେତେବେଳେ ପହଞ୍ଚିଲା, ବୁଝିଲା କି ନାହିଁ? ଯେଉଁ ଲୋକଟା ଏଇଠି କିଣିଥିଲା ସେ ନିଶ୍ଚୟ ବିକିବ ନା ନାହିଁ? ତ ମାର୍କେଟ ଏଇ ପ୍ରାଇସ୍ ଆସିଲା, ମାର୍କେଟ ତଳକୁ ଆସିବା ଷ୍ଟାର୍ଟ କଲା। ଠିକ୍ ସେ ଦେଖନ୍ତୁ, ମାର୍କେଟ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଗଲା। ମାର୍କେଟର ମୁଭମେଣ୍ଟ ହିଁ ସେମିତି ରହିବ। ପ୍ରାଇସ୍ କମିଲେ ଲୋକ କିଣିବେ, ପ୍ରାଇସ୍ ବଢ଼ିଲେ ଲୋକ ବିକିବେ, ବୁଝିହେଲା କି ନାହିଁ? ତ ଆପଣଙ୍କୁ ଡିଟରମାଇନ୍ କରିବାର ଅଛି ମାର୍କେଟର ମୁଭମେଣ୍ଟ କେମିତି ଅଛି। ଫିବୋନାକିରେ ମାତ୍ର ଏତିକି ହିଁ ଅଛି। ଫିବୋନାକିର ଇମ୍ପୋର୍ଟାଣ୍ଟ ଜୋନ୍ସ ଆପଣ ଏଇଠି ଦେଖିପାରିବେ। ଆପଣ ତାକୁ ନେକ୍ସଟ ଲେଭେଲ୍ ପର୍ଯ୍ୟନ୍ତ ଚେଞ୍ଜ ବି କରିପାରିବେ। 0.5 ହେଲା ତାର ମଝି, 0.3 ଟୁ 0.2 ହେଲା ତାର ପ୍ରାଇସ୍। କେଉଁଟା ନା ଏଇ ପ୍ରାଇସ୍ ହେଲା ମାନେ ମାର୍କେଟ ଅଲରେଡ଼ି ବହୁତ ଖସିଗଲାଣି, ଏଇଠୁ ମାର୍କେଟ ଉପରକୁ ଯିବାର ଚାନ୍ସ ଥାଏ। ଆଉ 0.7ରୁ 0.8 ଯେଉଁ ପଏଣ୍ଟ ଅଛି, ଏଇ ଯେଉଁ ପଏଣ୍ଟଟା ଅଛି ନା, ଏଇଟା 0.6 ଟୁ 0.87 ଯେଉଁ ପଏଣ୍ଟଟା ଥାଏ, ଏଇ ପଏଣ୍ଟଟା କ'ଣ ନା ମାର୍କେଟ ଅଲରେଡ଼ି ବଢ଼ିବା ଉପରେ, ମାର୍କେଟ ଏବେ ଖସିବ। ଆପଣ ଜାଣିଲେ ମାର୍କେଟ ଏଇ ଟର୍ମ ଭିତରକୁ ପଳେଇଲା ମାନେ ଆପଣ ଆଲର୍ଟ ହେଇଯିବେ ଯେ ମାର୍କେଟ ଏବେ ତଳକୁ ଖସିବ ବୋଲି। ଆପଣ କେବଳ ଦେଖିକି ପୋଜିସନ୍ ନେବାର ଅଛି, ଠିକ୍ ଅଛି। ଫିବୋନାକି ରିଟ୍ରେସମେଣ୍ଟରେ ଏତିକି। ଆପଣ ବୁଝିପାରିଥିବେ ମୁଁ ଜାଣିଛି, କାହିଁକିନା ବହୁତ ହିଁ କଷ୍ଟ ନୁହେଁ ଏଗୁଡ଼ା। ଆଜ୍ ଏ ବିଗିନର ଲେଭେଲ୍ ମୁଁ ଆପଣଙ୍କୁ ବୁଝେଇଛି, ଠିକ୍ ଅଛି। ଆଡ଼ଭାନ୍ସ ଲେଭେଲ୍ ପାଇଁ ଆମେ ଆହୁରି ଆଗକୁ ଯିବା, ଯେଉଁଥିରେ କି ମୁଁ ଆପଣଙ୍କୁ ପୁରା ଟର୍ମ ସହିତ ଆପଣ ବୁଝେଇବି ଯେ କେଉଁ ଲେଭେଲ୍ ବହୁତ ଇମ୍ପୋର୍ଟାଣ୍ଟ, କେଉଁ ଲେଭେଲ୍ ବହୁତ ନନ୍ ଇମ୍ପୋର୍ଟାଣ୍ଟ, କେଉଁଠୁ ମାର୍କେଟ ତଳକୁ ଯିବାର ଚାନ୍ସ 80% ଅଛି, ବୁଝିଲା କି ନାହିଁ? ତ ଆପଣ ଫାଷ୍ଟ ବୁଝନ୍ତୁ ଯେ ଟର୍ମ ଗୁଡ଼ା କେଉଁଗୁଡ଼ା, ବୁଝିଲା କି ନାହିଁ? ଠିକ୍ ଅଛି।